ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ପୁଣି ଥରେ ବଡ଼ ଖବର, ହାଇକୋର୍ଟଙ୍କ ଦ୍ୱାରସ୍ଥ କାହିଁକି ହୋଇଛନ୍ତି ପ୍ରମିଳା ମଲ୍ଲିକ? ଆଗୁଆ ଜାମିନ ଆବେଦନ କରିଛନ୍ତି ବୋଲି ସୂଚନା ମିଳୁଛି। ତେବେ କେଉଁ କାରଣ, କ'ଣ ପାଇଁ ସେ ଆଗୁଆ ଜାମିନ ଲୋଡ଼ିଛନ୍ତି, ତାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ନିକଟରେ ପ୍ରମିଳାଙ୍କ ଭାଇଙ୍କର ବିଭିନ୍ନ ଠିକଣାରେ ଥିବା ଏନ୍ଜିଓରେ ଚଢ଼ାଉ କରାଯାଇଥିଲା ଇଡି ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ତରଫରୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ। ଏହି ଘଟଣାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ପ୍ରମିଳା ମଲ୍ଲିକ ବିଧାୟିକା ହୋଇଥିବାରୁ ଏହାର ଫାଇଦା ତାଙ୍କ ଭାଇ ଉଠାଇଥିବା ନେଇ ଅଭିଯୋଗ ବି ହୋଇଥିଲା। ଆଉ ଏହି ଘଟଣା ପରେ ପ୍ରମିଳା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକି ସେ ଜାମିନ ଆବେଦନ କରିଛନ୍ତି, ସେ ନେଇ ଯଦିଓ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରୁନାହିଁ। ବିଞ୍ଝାରପୁରର ବିଜେଡି ବିଧାୟିକା ପ୍ରମିଳା ଏବେ ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ପ୍ରମିଳା ମଲ୍ଲିକ କ'ଣ ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି, କ'ଣ କାରଣ, ସେ ବାବଦରେ କିଛି କ୍ଲାରିଟି ବା ସ୍ପଷ୍ଟତା ଆସିପାରୁଛି କି? ସୌମ୍ୟରଞ୍ଜନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ପ୍ରମିଳା ମଲ୍ଲିକ ଅଚାନକ ଭାବରେ ଆଗୁଆ ଜାମିନ ଆବେଦନ କାହିଁକି କରୁଛନ୍ତି, କ'ଣ କାରଣ, କେଉଁ କାରଣ ପାଇଁ ସେ ଜାମିନ ଆବେଦନ କଲେ, ସେ ବାବଦରେ କିଛି ସୂଚନା ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ, ପ୍ରମିଳା ମଲ୍ଲିକ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ ଆଗୁଆ ଜାମିନ ଆବେଦନରେ ନିର୍ଦ୍ଦିଷ୍ଟ ଭାବେ ସେ କ'ଣ ଦର୍ଶାଇଛନ୍ତି ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ତେବେ ଆଗୁଆ ଜାମିନ ସେତେବେଳେ ଆବେଦନ କରାଯାଏ ଯେତେବେଳେ କାହାକୁ ଜଣକୁ ଗିରଫଦାରୀ ଭୟ ଥାଏ। ତେଣୁ ଗିରଫଦାରୀ ଭୟ ବର୍ତ୍ତମାନ ସମୟରେ ତାଙ୍କୁ କାହିଁକି ରହିଛି ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ହେଲେ ଯଦି ଆମେ ବିଗତ ଦିନର କିଛି ଘଟଣାକୁ ଦେଖିବା, ତେବେ ପ୍ରମିଳା ମଲ୍ଲିକଙ୍କ ଜଣେ ସମ୍ପର୍କୀୟଙ୍କ ଏକ ଅନୁଷ୍ଠାନ ଉପରେ ଇଡିର ଚଢ଼ାଉ ହୋଇଥିଲା ଏବଂ ଇଡି ଏ ସମୟରେ କିଛି ଠୋସ୍ ପ୍ରମାଣ ମଧ୍ୟ ପାଇଥିଲା। ତେଣୁ ସେଇ ଯେଉଁ ଆର୍ଥିକ ଅନିୟମିତତା ରହିଛି, ଅନିୟମିତତା ସହିତ ଯଦି ପ୍ରମିଳା ମଲ୍ଲିକଙ୍କ ଲିଙ୍କ ଥାଏ, ତେବେ ନିହାତି ଏବେ ତାଙ୍କ ଉପରେ ମଧ୍ୟ ଗିରଫଦାରୀର ଭୟର ଆଶଙ୍କା ରହୁଛି। ତେଣୁ ହେଇପାରେ ସେଇଥିପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ ନିହାତି ଏବେ ବର୍ତ୍ତମାନ ସମୟରେ ଆଗୁଆ ଜାମିନ ଆବେଦନଟିକୁ ହାଇକୋର୍ଟ ଗ୍ରହଣ କରିବା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସ୍ପଷ୍ଟ ହୋଇପାରିବ। ହେଲେ କେଉଁଠି ନା କେଉଁଠି ଯେତେବେଳେ ପୂର୍ବରୁ ତାଙ୍କ ସମ୍ପର୍କୀୟଙ୍କ ଏକ ଅନୁଷ୍ଠାନ ଉପରେ ଇଡିର ଚଢ଼ାଉ ହୋଇଥିଲା, ସେହି ସମୟରେ ଇଡିକୁ କ'ଣ କ'ଣ ତଥ୍ୟ ପ୍ରମାଣ ମିଳିଛି ଏବଂ ଏଥିରେ ପ୍ରକୃତରେ ପ୍ରମିଳା ମଲ୍ଲିକଙ୍କର କୌଣସି ଲିଙ୍କ ରହୁଛି କି ନାହିଁ, କିମ୍ବା ତାଙ୍କ ସହିତ ଡାଇରେକ୍ଟ ହେଉ କି ଇନଡାଇରେକ୍ଟ ହେଉ ଏହାର କୌଣସି ଟ୍ରାଞ୍ଜାକ୍ସନ୍ ରହିଛି କି ନାହିଁ, ତାହାକୁ ମଧ୍ୟ ଯାଞ୍ଚ କରାଯିବ। ଦେଖନ୍ତୁ, ଯଦି ପୂର୍ବ ଘଟଣା ସହିତ ଏଇ ଘଟଣାର ଲିଙ୍କ ଥିବ, ତେବେ ନିହାତି ଏବେ ତଦନ୍ତ ପରିସରଭୁକ୍ତ ପ୍ରମିଳା ମଲ୍ଲିକ ମଧ୍ୟ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି, ତେଣୁ ଏଇ ଆବେଦନ ଉପରେ ନେଇ ଆମେ ବର୍ତ୍ତମାନ ଅନୁମାନ କରୁଛୁ କି ବୋଧହୁଏ ତାଙ୍କର ସେ ଘଟଣା ସହିତ କିଛି ଲିଙ୍କ ଥାଇପାରେ, ତେଣୁ ତାଙ୍କୁ ମଧ୍ୟ ଗିରଫଦାରୀ ଭୟର ଆଶଙ୍କା ରହିଥାଇପାରେ, ତେଣୁ ସେ ଏଭଳି ଆବେଦନ କରିଛନ୍ତି। ତେଣୁ ମୂଳ ଉପରେ ଦେଖିବାକୁ ଗଲେ ଯଦି ତଦନ୍ତ ଚାଲିଛି ଏବଂ ତଦନ୍ତରେ ମଧ୍ୟ ତଦନ୍ତକାରୀ ସଂସ୍ଥାକୁ କିଛି ଠୋସ୍ ପ୍ରମାଣ ମିଳିଛି, ତେବେ ସେହି ସମୟରେ ଆଗୁଆ ଜାମିନ ଆବେଦନ ଯେଉଁ ପ୍ରମିଳା ମଲ୍ଲିକ କରିଛନ୍ତି, ହାଇକୋର୍ଟ ଏହା ମଞ୍ଜୁର କରିବେ କି ନାହିଁ ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ଏବଂ ଯେଉଁଦିନ ଏହି ମାମଲାର ଶୁଣାଣି ହେବ ସେଇଦିନ ହିଁ ସ୍ପଷ୍ଟ ହୋଇପାରିବ କି ତାଙ୍କୁ ଆଗୁଆ ଜାମିନ ଆବେଦନ ମିଳିବ କି ନାହିଁ। ବେଳେବେଳେ ଏମିତି ମଧ୍ୟ ହୁଏ କି ଆଗୁଆ ଜାମିନ ଆବେଦନ ଯିଏ କରିଥାନ୍ତି ତାଙ୍କୁ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ମଧ୍ୟ ପ୍ରଦାନ କରନ୍ତି, ଅର୍ଥାତ୍ ଇଣ୍ଟରିମ୍ ପ୍ରୋଟେକ୍ସନ୍। ଅର୍ଥାତ୍ ତଦନ୍ତ ଚାଲୁଥିବା ସମୟରେ ଯଦି ତଦନ୍ତକାରୀ ଅଧିକାରୀ ତାଙ୍କଠୁ ଯାହା ଯାହା ଜାଣିବାକୁ ଚାହିଁବେ, ସେ ଯଦି ସବୁକିଛି ତଥ୍ୟ ପ୍ରମାଣ ଏବଂ ତଦନ୍ତରେ ସହଯୋଗ କରିବେ, ତେବେ ତାଙ୍କୁ କୌଣସି ପ୍ରକାର ମଧ୍ୟ ଗିରଫ କରାଯାଇପାରିବ ନାହିଁ। ହେଲେ ଏଇ ଯେଉଁ ଅନ୍ତରୀଣ ରହିଛି ସୁରକ୍ଷା, ଅର୍ଥାତ୍ ଇଣ୍ଟରିମ୍ ପ୍ରୋଟେକ୍ସନ୍, ଇଏ କେତେ ଦିନ ଯାଏଁ ହାଇକୋର୍ଟ ମଞ୍ଜୁର କରିବେ ତାହା ମଧ୍ୟ ବର୍ତ୍ତମାନ ସମୟରେ କହିବା ମୁସ୍କିଲ। ତେଣୁ ହାଇକୋର୍ଟରେ ଯେତେବେଳେ ଏ ଆବେଦନଟି ବିଚାରକୁ ନିଆଯିବ ଏବଂ ଆବେଦନ ଉପରେ ବିଚାର କରାଯିବ, ଆବେଦନରେ କ'ଣ ଦର୍ଶାଯାଇଛି ଏବଂ ପ୍ରକୃତରେ କାହିଁକି ଏ ଆଗୁଆ ଜାମିନ ଆବେଦନ କରିବା ପାଇଁ ତାଙ୍କୁ ଆବଶ୍ୟକ ପଡ଼ିଲା ଏବଂ ନିର୍ଦ୍ଦିଷ୍ଟ ଭାବେ ତଦନ୍ତକୁ ସେ କିଭଳି ଭାବେ ସହଯୋଗ କରିବେ ଏବଂ କାହିଁକି ସେ ହାଇକୋର୍ଟରୁ
ଏଇ ଯେଉଁ ଆଶଙ୍କା ଭିତରେ ପ୍ରମିଳା ମଲ୍ଲିକ ବିଧାୟିକା ରହିଛନ୍ତି ଯେ କୋଉଠି ନା କୋଉଠି ଏ ପୁରା ଘଟଣାରେ ତାଙ୍କର ହୁଏତ ଭୂମିକା ରହିଥାଇପାରେ, ଇଡି ତାଙ୍କୁ ଡାକିପାରେ, ଜେରା କରିପାରେ, ଗିରଫ ବି କରିପାରେ, ଏ ଆଶଙ୍କା ରହୁଛି କି ପ୍ରମିଳା ମଲ୍ଲିକ ବିଧାୟିକାଙ୍କ ଭିତରେ, ସେଇଥିପାଇଁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି ଏବଂ କେବେ ଏଇ ଆଗୁଆ ଜାମିନ ଆବେଦନ ହୋଇଛି ସେ ବାବଦରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯାହା ସୂଚନା ମିଳୁଛି କି ଆଜି ହିଁ ଆବେଦନଟି ପ୍ରାୟତଃ କରାଯାଇଛି, ହେଲେ ପରବର୍ତ୍ତୀ ସମୟରେ ଏହାର ସବିଶେଷ ତଥ୍ୟ ଆସିବ। ଏବଂ ଯାହା ଆମେ ଅନୁମାନ ମଧ୍ୟ କରୁଛୁ କି ଯେହେତୁ ଆଗୁଆ ଜାମିନ ଆବେଦନ କରିଛନ୍ତି, ତେବେ ପାଖାପାଖି 5ରୁ 6 ଦିନ ମଧ୍ୟରେ ବୋଧହୁଏ ଆଗୁଆ ଜାମିନ ଆବେଦନଟି ବିଚାରକୁ ମଧ୍ୟ ଆସିପାରେ। ତେବେ ଆଗୁଆ ଜାମିନ ଆବେଦନ ଯେଉଁଦିନ ବିଚାରକୁ ଆସିବ ସେଇଦିନ ଏ ମାମଲା ସମ୍ପର୍କରେ ଆଉ କିଛି ଅଧିକ ତଥ୍ୟ ଆସିପାରିବ। ସାଧାରଣତଃ ଯେଉଁମାନେ ଆଗୁଆ ଜାମିନ ପାଇଁ ଆବେଦନ ମଧ୍ୟ କରନ୍ତି ତାହା ପ୍ରାୟତଃ କନଫିଡେନ୍ସିଆଲ ରୁହେ। ହେଲେ କୌଣସି ସୂତ୍ରରୁ ଯଦି ଖବର ଆମର ହସ୍ତଗତ ହେଉଛି, ତେଣୁ ତାକୁ ହିଁ ନେଇ ଆମେ ଅନୁମାନ କରୁଛୁ ଯେ କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେଉଁଥିପାଇଁ ସେ ଆଗୁଆ ଜାମିନ ଆବେଦନ କଲେ।
କେଉଁ କାରଣରୁ ଆଗୁଆ ଜାମିନ ଆବେଦନ କରିଛନ୍ତି ତାହା ଯଦିଓ ସ୍ପଷ୍ଟତା ଆସିନାହିଁ ବା ସ୍ପଷ୍ଟ ସୂଚନା ଆସିପାରିନାହିଁ, କିନ୍ତୁ କୋଉଠି ନା କୋଉଠି ବିଞ୍ଝାରପୁରର ବିଜେଡି ବିଧାୟିକା ପ୍ରମିଳା, ଏବେ ଯିଏ ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ରହିଛନ୍ତି, ସେ କୋଉଠି ନା କୋଉଠି ଆଶଙ୍କା କରୁଛନ୍ତି ଯେ ତାଙ୍କର ଭୂମିକା ସନ୍ଦେହ ଘରକୁ ଆସୁଛି।
ଅତୀତରେ ଏମିତି ମଧ୍ୟ ଦେଖାଯାଇଛି କି ଯେଉଁ କୌଣସି ଦୁର୍ନୀତି ଘଟଣାରେ ଯଦି ଆଉ କାହାର ଲିଙ୍କ ଥାଏ।
ବୋଧହୁଏ ସେଇଥିପାଇଁ ସେ ଆଗୁଆ ଜାମିନ ଆବେଦନ ଆଜି କରିଛନ୍ତି ବୋଲି ସୂଚନା ମିଳୁଛି। କିନ୍ତୁ କେଉଁ କାରଣ ପାଇଁ ସେ ଆଗୁଆ ଜାମିନ ଆବେଦନ ଲୋଡ଼ିଛନ୍ତି, ସେ ବାବଦରେ ହାଇକୋର୍ଟରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କ ତମାମ ସୂଚନା ପାଇଁ।